ଦେଖନ୍ତୁ, ଆଜି ବିଧିବଦ୍ଧ ଭାବରେ ଆମର ବିଜୁ ଜନତା ଦଳର ସଭାପତି, ପୂର୍ବତନ ମୁଖ୍ୟମନ୍ତ୍ରୀ, ଆମର ଦଳର ସୁପ୍ରିମୋ ନବୀନ ପଟ୍ଟନାୟକଙ୍କର ଆଦେଶରେ ଆଜି ସ୍ନେହାଙ୍ଗିନୀ ଛୁରିଆ ଆଜି ଆମର ନୂଆପଡ଼ା ବାଇ ଇଲେକ୍ସନର ପ୍ରାର୍ଥିନୀ ହିସାବରେ ନାମାଙ୍କନ ପତ୍ର ଆମେ ଦାଖଲ କରିଛୁ। ବରିଷ୍ଠ ନେତାମାନେ ଆଜି ବିଜୁ ଜନତା ଦଳର ସମସ୍ତ ନେତୃମଣ୍ଡଳୀ ଆମ ଗହଣରେ ପହଞ୍ଚିଥିଲେ ଏବଂ ଆମେ ବିଧିବଦ୍ଧ ଭାବରେ 4 ସେଟ୍ ଆଜି ଆମେ ନାମାଙ୍କନ ପତ୍ର ଦାଖଲ କରିସାରିଛୁ। ଏହାର ଆଗରୁ ଆପଣମାନେ ଦେଖିଥିବେ, ଯେତେବେଳେ କାଲି ଆମେ ବିଜୁ ଜନତା ଦଳ ତରଫରୁ ଗୋଟେ ଶୋଭାଯାତ୍ରା ବାହାର କରିଥିଲୁ, ଅନଏକ୍ସପେକ୍ଟେଡ଼, ଯେଉଁଟାକି ଆମେ ମଧ୍ୟ ଚିନ୍ତା କରିପାରୁନଥିଲୁ ଯେ ଏତେ ସଂଖ୍ୟାରେ ବିଜୁ ଜନତା ଦଳର କର୍ମକର୍ତ୍ତା ନିଜସ୍ୱ ଭାବରେ ଆସିକରି ନୂଆପଡ଼ାରେ ହଜାର ହଜାର ସଂଖ୍ୟାରେ ପହଞ୍ଚିଥିଲେ। ସେଥିରୁ ପ୍ରମାଣିତ ହେଉଛି ଯେ ବିଜୁ ଜନତା ଦଳ ପରିବାରର ଶକ୍ତି କେବେ ବି କମ୍ ହୁଏ ନାହିଁ ଏବଂ ଯେଉଁ ନୀତି ଆଦର୍ଶରେ ବିଜୁବାବୁ ଏ ପାର୍ଟିକୁ, ଏ ଦଳକୁ ଗଢ଼ିଥିଲେ ଏବଂ ନବୀନ ବାବୁ ତାକୁ ଗଢ଼ିଥିଲେ, ସେ ଦଳର ସମସ୍ତ କାର୍ଯ୍ୟକର୍ତ୍ତା ଆଜି ନବୀନ ବାବୁଙ୍କର ହାତକୁ ମୁଠା କରିବା ପାଇଁ କାଲି ପ୍ରସ୍ତୁତ ହୋଇଛନ୍ତି। ଏବଂ କାଲି ପ୍ରମାଣିତ କରିଛି ନୂଆପଡ଼ା ମାଟି ଯେ ବିଜୁ ଜନତା ଦଳର ଗଡ଼ ହିସାବରେ ନୂଆପଡ଼ା ଥିଲା ଏବଂ ଆଗାମୀ ଦିନରେ ମଧ୍ୟ ଉପନିର୍ବାଚନରେ ନିଶ୍ଚିତ ରୂପରେ ସେ ଗଡ଼କୁ ଆମେ ବଜାୟ ରଖିବୁ ଏବଂ ପୁରା ଜନସମର୍ଥନର ଆମେ ଆଶା କରୁଛୁ। ଆଉ କାଲି ଆପଣମାନେ ବି ଜାଣିଥିବେ ଯେ ସାରା ଓଡ଼ିଶାବାସୀ ଦେଖିଛନ୍ତି ଯେ ତାଙ୍କର ପ୍ରତି କ'ଣ ଜନସମର୍ଥନ ଥିଲା ଆଉ ବିଜୁ ଜନତା ଦଳ ପ୍ରତି କ'ଣ ଜନସମର୍ଥନ ଥିଲା, କାଲି ଆମେ ପ୍ରମାଣିତ କରିଛୁ। ଆଗାମୀ ଦିନରେ ଏଇଟା ତ ଗୋଟେ ଶୁରୁଆତି କଥା ଅଛି। ନିଶ୍ଚିତ ରୂପରେ ଆଗାମୀ ଦିନରେ ଆମେ ଯେଉଁ ଉଦ୍ଦେଶ୍ୟରେ ଆଜି ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ଗୋଟେ ସ୍ୱପ୍ନ ନେଇକରି ନୂଆପଡ଼ାର ବିକାଶ ପାଇଁ ଯେଉଁ ପ୍ରାର୍ଥିନୀ ଦେଇଛନ୍ତି, ନିଶ୍ଚିତ ରୂପରେ ସେ ବିଜୟୀ।
କେବେ ମୁଖ୍ୟମନ୍ତ୍ରୀ ଆସୁଛନ୍ତି ପୂର୍ବତନ?
ମୁଖ୍ୟମନ୍ତ୍ରୀଙ୍କର କାର୍ଯ୍ୟକ୍ରମ, ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟକ୍ରମ ଆମର ରହିଛି, କିନ୍ତୁ ଡେଟ୍ ଫାଇନାଲ୍ ହେଇନି। ନିଶ୍ଚିତ ରୂପରେ ମୁଖ୍ୟମନ୍ତ୍ରୀ ଥରେ ନାହିଁ, ଦୁଇଥର ତିନିଥର ବି ଆମେ ନୂଆପଡ଼ାବାସୀ ତାଙ୍କୁ ଖୋଜୁଛନ୍ତି ଏବଂ ସେ ମଧ୍ୟ ନୂଆପଡ଼ାବାସୀଙ୍କୁ ଦେଖା କରିବା ପାଇଁ ବହୁତ ଆଗ୍ରହୀ ଅଛନ୍ତି। ସେ ନିଶ୍ଚିତ ରୂପରେ ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ନୂଆପଡ଼ା ଗସ୍ତରେ
ପ୍ରଭାବ ପଡ଼ିବ, ଆସିଲେ ପ୍ରଭାବ ପଡ଼ିବ?
ଦେଖନ୍ତୁ, ମୁଖ୍ୟ ନବୀନ ପଟ୍ଟନାୟକ ଯେତେବେଳେ ଯେଉଁଠିକି ଆସିଛନ୍ତି, କେବଳ ମୁଦ୍ଦା ନୁହେଁ, ବିକାଶର ମୁଦ୍ଦା ନେଇକରି ନବୀନ ପଟ୍ଟନାୟକ ସବୁବେଳେ ଆସୁଛନ୍ତି। ସେ ହେଉଛନ୍ତି ଓଡ଼ିଶାର ଜଣେ ବିକାଶ ପୁରୁଷ। ନୂଆପଡ଼ାବାସୀ ଯାହା ସବୁ ଆଜି ପାଇଛନ୍ତି, ଯାହା ସବୁ ଆମେ ପାଇଛୁ, ନବୀନ ବାବୁଙ୍କର ପାଇଁ ପାଇଛୁ। ନୂଆପଡ଼ା ଜିଲ୍ଲା ଗଠନରୁ ଆରମ୍ଭ କରିକରି ଆଜି ପର୍ଯ୍ୟନ୍ତ ନୂଆପଡ଼ା ଜିଲ୍ଲାରେ ଯେତେ ବିକାଶ ହେଇଛି 24 ବର୍ଷ ଭିତରେ, ସେଟା ସ୍ପଷ୍ଟ ଭାବରେ ଦେଖାଦେଇଛି। ଆଉ ସେ ବିଶ୍ୱାସ ନବୀନ ବାବୁର ଅଛି ଯେ ନୂଆପଡ଼ାର ଲୋକ ବିକାଶର ସାରଥୀ ସହିତ ରହିବେ ଏବଂ ନବୀନ ବାବୁ ଆସିଲେ ନିଶ୍ଚିତ ରୂପରେ ଗୋଟେ ନୂଆ ଆକାଶ ଆପଣ ଦେଖିପାରିବେ।